ଛାଡ଼ିବ ତ ଜାମା, ସେ ଜାମା ଗଲା।
ଗୋଟେ କଚଡ଼ା ମାରିବି, ଏକ କଚଡ଼ା ତ ଭାତ ବାହାରିବ।
ହେଲେ କଣ କଣ ସବୁ ନେଇକି ଆଇଛ ଗାଇ ତ? ଆଉ କିଛି ନେଇକି ଆଇଲନି?
ମାଉସୀ ବର୍ତ୍ତମାନ ଦେଖନ୍ତୁ କେମିତି ବେଲିଲେଣି।
ଆଉ
ରୁଟି ବେଲିଲା ଭଳିଆ, କିନ୍ତୁ ସେଇଟା ପିଠା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କ ସହିତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍। ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ କାଲି ଆମେ ଆକ୍ଚୁଆଲି ଆସିକି ଟିକେ ଏତେ ଥକା ହେଇଥିଲା କାଲି ଯେ ମୁଁ ଶୋଇଥିଲି। ଜଷ୍ଟ ଏବେ 9ଟାରେ ଉଠିଲି। ତ ମା ଆମର ଛଡ଼ିଆ ଖାଇବା ରେଡ଼ି କରୁଛନ୍ତି। ଆକ୍ଚୁଆଲି ମୋତେ ଭୋକ ପ୍ରବଳ ଜୋର ଆଇଲାଣି। ଆଉ ମିସ୍ତ୍ରୀ ଆସି ଆମ ମ୍ୟାକ୍ସକୁ ଦେଖୁଛନ୍ତି। ମ୍ୟାକ୍ସ ଆକ୍ଚୁଆଲି ଏଇଟା ଟେମ୍ପୋରାରୀ ନା, ତା ନାଁ ତ ଦିଆ ହେଇନି। ତ କ'ଣ ନାଁଟା ଦେବ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମାନେ ସେ ଟିକେ ଅଧଘଣ୍ଟେ ଖେଳିବ, ପୁଣି ଶୋଇ ପଡ଼ୁଛି, ଅଧଘଣ୍ଟେ ପୁଣି ଉଠୁଛି, ପୁଣି ଖେଳୁଛି, ପୁଣି ଶୋଇ ପଡ଼ୁଛି। ତା ନୀତି ହେଇଗଲାଣି ଏରାକ। କୁଲୁ କୁଲୁ ଉଠିଲା।
ମା ପିଠା ଉଠେଇ ପାରୁନ।
ମା ପିଠା ଉଠେଇ ପାରୁନି।
ହେଇଗଲା ପିଠା, ହେଇଗଲା, ଉଠେଇଲା। ତମେ ଶିଖିଛ।
ମତେ ଦଉନୁ।
ଖାଉ ବାବା କତିରେ। ସେଇଠି ବସୁନ।
ଏଇଟା ଠିକ ଅଛି।
ସେଇଠି ବସ।
ବସୁନ ତ, ଖାନା ହଉଛି ନା, ଖାଇ ଯାଉନୁ।
କାନ୍ଦ ନା, ବସି ପଡ।
ଗୁଲୁଗୁଲା ପିଠା ମୋ ମା କରିଥିଲା କାଲି।
ତମ ତ ଗୁଲୁଗୁଲା ପିଠା ନୁହଁ ସେଟା।
ଛେନା ଟିକେ ପକେଇକି କରିଥିଲି ପିଠା।
ତମ ପରା ମାଲପା କରୁଥିଲ।
ଛେନା ସୁଜି।
ମାଲପା ହେଲାନି ତମର?
ନା।
କଲେଣି, ତମେ ଥିଲ ନା, ଏତେ ଇଣ୍ଟରେଷ୍ଟ ହେଲା କରିବା ପାଇଁ।
ତମେ ଖାଉନ ଏଇସବୁ, ଭୋକ ଲାଗୁଥିଲା, ଭୋକ ଲାଗୁଥିଲା ହଉଥିଲ।
ଚାଲ ଉଠ।
ସବୁ ତ ଗରମ ଗରମ ହେଇଛି, କିସ ଖାଇବ?
এখন ମଣିଷ ଗରମ ଗରମ ହିଁ ଖୋଜନ୍ତି। ତମେ ଗୋଟେ ଅଦ୍ଭୁତ ମଣିଷ ନା କଣ?
ତରକାରୀ ଗରମକୁ ପିଠା ଗରମ।
ପିଠା ଗରମ ଖାଇ ହଉନି।
ତା ଟେଷ୍ଟ ଅଲଗା ନା।
ମଜା ଅଲଗା, ପକେଇ ଖାଇବାର ମଜା ଅଲଗା। ସେଟା ବୁଝିପାରୁନୁ, ବୁଝିପାରୁନୁ।
ଦେଖ ତ ଜାମା ନା ଜାମା ଆଜି ଗଲା ହେଲା, ସୁକୁଟି ଗଲା ତ ଜାମା। ଏ ଛାଡ଼ିବ ତ ଜାମା, ସେ ଜାମା ଗଲା। ଆଉ ଦାନ୍ତ ଲାଗିଛି, ଦାନ୍ତ ଲାଗିଛି, ଦାନ୍ତ ଲାଗିଛି, ଦାନ୍ତ ଆଜି କାମୁଡ଼ି ଖାଇଦିଉଛି।
ଆମ କାହାକୁ କାମୁଡୁନି ନା?
ନା।
ତାକୁ କାମୁଡୁଛି।
ଟିକେ ରହୁଛି ନା ବୁଟୁ ଆ ବଳିଆ।
ହେଇ, ବଦମାସ।
କଳସ ଯାଇଛି।
ସେ ଡରି ପଡ଼ିଲା ନା କଣ?
ବୁଟୁ। ଚୁମା।
ସେ ମତେ କାମୁଡୁନି, ତାକୁ କାମୁଡୁଛି।
ବୁଟୁ ଫୁଲ କାମ ଲାଗି ପାଠ କାଢିଦବ, ସେ ଖାଇବନି, ଖାଇବନି ସେ।
ଖାଇ ଦେଇଯା ଗୋଟେ, ଦେଖାଉଛ କାଟିଛି ନା ଖାଇଛି।
ଖାଇଦେଲା?
ହଁ।
ଫୁଲ ଖାଇଦେଲା?
ହୁଁ।
ହେ ଭଗବାନ, ହଁ ଖାଇଦେଲା ବେ। ନା ନା, ଖାଇନାହିଁ, ଖାଇନାହିଁ, ଖାଇବନି ସେ।
ଯଦି ତଣ୍ଟି ଫଣ୍ଟି ପଳେଇବ, ତମେ ଫିଙ୍ଗି ଦବ ତାକୁ। ଛୋଟ ଛୁଆ ନା, ମାନେ ଛୋଟ ଛୁଆ ନା, ସେ ଛୋଟ ଛୁଆକୁ ଖେଳେଇବ।
ତା ଲୁଗା ଧରୁଛି, ଚିରି ଦଉଛି।
ନା, ଚିରିବନି, କାମୁଡ଼ିବ ଖାଲି। କୁକୁରକୁ ଦେଖିଲେ ନା ତାକୁ ଡର ଲାଗୁଛି। ଆଉ କହୁଛନ୍ତି।
ଉଠୁ, ତା ଲୁଗା ଧରି ପଡିଛି।
ଚାଲିଛି ନଣ୍ଡା ମୁଣ୍ଡିଆ।
ତା ନୁଣ୍ଡା ବଢିଆ ବଢିଆ ଖେଳୁଥିଲା। ହଁ।
କାମୁଡ଼ି ଦବ ତାକୁ। ଜୋର ନଗେଇ ଦବ ନା, ଆମକୁ କାମୁଡୁଛି କିଛି।
ହଁ। ଆୟା।
କିଛି କହୁନି ତ, କାମୁଡ଼ିଲାଣି।
ଏଇ ବୁଟୁ ରକେ, ଏଇ ଆଙ୍ଗୁଳି କାମୁଡୁଛି, ଏ କାମୁଡୁଛି, କାମୁଡ଼ି।
ନା ନା, ସେ ଖାଇବନି, ଦେଖେଇ ଦଉଛି ଦବ ବୋଲି ତାକୁ।
ଏ ଦେଇଦେଲା, ତା ହାତରୁ ଖାଇଯିବ, ତା ହାତ ଛଡ଼େଇ ରଖିଦେ। ଏଇଠି ବ ତୁ, ସେଇଠି ବ ହାତ। ହଁ, ଖାଇଦେ ତୁ, ଖାଇଦେ ତୁ, ଖାଇଦେ ବୁଟାର, ଖାଇଦେ।
ଦେଖେଇକି ଦଉଛି ତାକୁ ଦବ ବୋଲି।
ହଉ କହ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଭାରି ବେଦ ତୁ ହେଇଗଲୁଣି ଆଇଟମ୍।
ଟିକେ ଟିକେ।
ଏଇ ପକେଇଦେଲା।
ଦେନା ଦେନା, ଟୋଟାଲ ବିସ୍କୁଟ ଦବନି ତାକୁ।
ସିଏ ଖାଇଦେଲା ବୁଟୁ, ଆଉ ଦବ ସେ ପୁରା ଦେଇଛି ବାଟରେ ସବୁ।
ନା।
ଧରିଛି ଆଉ।
ଲକ୍ଷ୍ମୀ ଆମର ରକିର ଶୁଣିଆ ପିସାବ ସଫା କରିଛନ୍ତି। ପିସାବ କହିଲା, ମୁଁ କିଛି କରିବିନି, କିଛି କରିବିନି, ଏଁ ସବୁ କରୁଛି। ତ ମା ଆମର ଏବେ କରୁଛନ୍ତି ନଡ଼ିଆ, କାହିଁକିନା ପିଠା କରିକି ପୁଣି ଆମେ ପାର୍ସଲ କରିଦେବେ, କାହିଁକିନା ଆମେ ପୁଣି କାଲି ପଳେଇଛୁ ଭୁବନେଶ୍ୱର। ତ ସେଥିପାଇଁ ମା ତାର ଆଗୁତୁରା ରେଡ଼ି କଲାଣି ଆମ ପାଇଁକି। ତ ଦେଖ, ଇଏ କଣ ଦେଖ ଲକ୍ଷ୍ମୀ ତାର।
ଲୁଗା ଉପରେ ଶୋଉଛି, ତଳେ ଶୁଣୁ।
ଏଇ ତ ତା ଜାଗା ମିଳିଲା କେଣେ? ହଁ, ତା ହଡି ସେ ଚୁଭେଇ କଲାଣି, ଦେଖ, କାଢି ପକେଇଲାଣି ସବୁ ଟାଣି।
ଏଇଟା ଖା, ଏଇଟା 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 ଏଇଟା।
ହୁଁ।
ଯା।
ଯା।
ଉଠୁ।
ଏ ନେ।
ନା।
ନେ।
ଉଠୁ ନାହିଁ ଏଠୁ ସେ।
ଏ ଆହୁରି ଘୁଞ୍ଚି ଶୋଉଛି, ଉଠିବ। ଏଇ ଲୋ, ଘେଞ୍ଚି ହଉଛି। ନା ନା, ମୁଁ ଯିମିନି।
ମୁଁ ତ ଶୋ।
ଗୋଟେ କନ୍ଥା କରିଦେ।
ହଁ, ଗୋଟେ କମଳ କରିଦେ, କନ୍ଥା କମଳ।
କନ୍ଥା କରିଦେବି, ସବୁ କରିଦେବି।
କାଳେ ଶୋଇଲା।
କାଢିବ ତମେ।
ତୁ କାମ କର।
କାଲି ୱାର୍ଡ ଶୋଇଥିଲା, ଟକିଆ ୱାର୍ଡ, ଆଉ କିଛି ପାଇଲି ଲାଷ୍ଟ ଟକିଆ ୱାର୍ଡ କାଢି ପକେଇଲେ।
ଶୋଇଲା ଯେ ଟକିଆ ତା କୂଳର।
ତ ନଥିଲା ତାକୁ।
ଗୁଡ଼ ହେଲା ରୋଗ ଅଛି ଆର।
ଇଆନେ ନା ମଜା ନା, କାଲି ତାର ଏଇଠି କୁଣ୍ଡେଇ ହଉଥିଲା। ତାର ମୁହଁ ଯେତେ ଘୁରୁଛି, ସେ ଖାଲି ଘୁରୁଛି, କିନ୍ତୁ ମୁହଁ ଲାଷ୍ଟ ତାକୁ ଧୋଇନି ତା ମୁହଁକୁ କୁଣ୍ଡେଇନି କୁଣ୍ଡେଇନି କୁଣ୍ଡେଇନି, ଆଉ କିଛି ହେଲାନି। ତାର ଖେଳ ଖାଲି ଘୁରୁଛି।
ଡଲା ଭିତରେ ପୁରେଇ ଦେ।
ଦେନ୍ ଡଲାଟା।
ଡଲା ଟିକେ ତା ଡଲା ହେଇ।
ବାବା, ଦେନ୍।
ଶୁଏ, ସେଟା ଶୋଇ ଦବ।
ଥଣ୍ଡା ନହେଲାଣି ତଳେ। ଆସିଗଲା ତମ ବକ୍ସ।
ସେଠି ଯାଇକି ଶୁଅ।
ସେଠି ଯାଇକି ଶୋଇବ।
ଉଠା ନା, ସେ ଉଠି ଆସିବ।
ତତେ ଖାଲି ମାଡ଼ ଦରକାର। ଏଇଠି ଶୁଅ ଚୁପଚାପ, ଶୋଇପଡ଼ ଶୋଇପଡ଼।
ହଁ, ଶୋଇ ପଡ଼େ, ଥା ଶୋ। ନିଦ ଲାଗିନି, ସୁନା ଛୁଆର ଶୋଇ ପଡ଼ିବ। ନିଦ ନ ଲାଗିଥିବ, କେ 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 ଡାକି ମୁଣ୍ଡ ଖରାପ କରିଦବ।
ପକେଇଦେ, ପକେଇଦେ, ପକେଇଦେ।
ନା ନା, ଥାଉ, ତାକୁ ହାୱା।
ପକେଇଦେ, ସେ ସୁଧା ପବନ ଲାଗିବ ସେଇଟା।
ନା ନା, ଲାଗିବନି।
ଆହାର ଭାରି ଚିନ୍ତା।
ଏଇଠି ଶୁଅ।
ଓହୋ।
ସେ ଖରା ପଡ଼ିବ।
ମାନେ ସେ ମୁତି ଦେଇ ଆସି ଶୋଇ ପଡ଼ିଲା, କହିଲା ପେଟ ଖାଲି, ତାର ଟିକେ ଶୋଇ ପଡ଼େ। ପୁଣି ଅଧଘଣ୍ଟା ପରେ ପୁଣି ଉଠିବ, ପୁଣି କାମ କରିବ।
ହଁ, ସେ ଖାଲି ଶୋଉଛି ଉଠୁଛି, ଶୋଉଛି ଉଠୁଛି। ଗୀତ ଗାଇ ଟିକେ କହୁଥିଲି, ବେଇଜ୍ଜତି କରୁଛ, ମୁଁ ଗୀତ ଗାଇବିନି।
ଗାଉନୁ, ଗା ଗା ଗା, କି ଗୀତ ଗାଉଛି ଗାନ୍ଧୀ।
ଦେଖ, ମୁଁ ଗାଉଛି। ତୁ ମୋ ବାଟ ଠିକଣା ଖରାରେ ଛାଇ, ପରି ମାଟେ ମୋର ଜଗତେ ନାହିଁ।
କାମୁଡ଼ି ପକେଇମି ତତେ। କେତେ ଅଛନ୍ତି?
ତୁ ଯେତେ କଣ ତାପରେ?
ମୁଁ ଜାଣିଛି ନା।
ନିଜ କଥା ମନ ନାହିଁ କି ସେ କହିବ।
ଏ ଲୋ, ଘୁରି ଦେଲା, ଘୁରି ଦେଲା।
ତମକୁ ଘୁରି ନା।
ଗୋଟା କଚଡ଼ା ମାରିମି, ଏକ କଚଡ଼ା ତ ଭାତ ବାହାରି ପଡ଼ିବ। ଭାତ ଖାଇ ନାହିଁ, ସେ ପିଠା ଖାଇ।
ଭାତ ଖାଇନି, ପିଠା ଖାଇଛି।
ପିଠା ବାହାରି ପଡ଼ିବ।
ପିଠା ବାହାରି ପଡ଼ିବ।
ମୁଁ ଭାତ ଖାଇଛି।
ଦେଖିବୁ।
ତମକୁ ଏମିତି ଦେଖିଦେବି।
ଦେଖିଆ, ଦେଖ ଦେଖିଆ। ହେଲେ ଟେକି ଦଉଛି ଲୋ ମା, ଟେକି ଦେଲା ବେ, ବାহ। ମୁଣ୍ଡ ଘୁରେଇଲା ଏ ପୁଅ।
ଦେଖିଲ, ମା ଟେକି ଦେନି ମୋର।
ଆସ୍ତେ ଆସ୍ତେ ମାଂସ କଞ୍ଚେଲାଣି।
ବଡି
ନାଲିଆ ପଡୁଛି।
ବଡି ଦେଖାଉଛି।
ନିଜେ ନିଜେ ଘରେ ମାରିକି ଘରେ କାଟୁଛି ତାକୁ।
ଏବେ ଆସୁଛନ୍ତି ଆମ ଘରକୁ ଜଣେ କୁଣିଆ। ତ ଆପଣମାନେ ତାଙ୍କୁ ଜାଣିଛନ୍ତି ବି, ଦେଖି ବି ଥିବେ ବହୁତ ଥର। ତାଙ୍କର ବହୁତ ସାରା ଆଲବମ୍ ବି ଆସିସାରିଲାଣି ଆଣ୍ଡ ସେ ବ୍ଲଗ୍ ବି କରନ୍ତି। ତ ଆପଣମାନେ ଗେଷ୍ଟ କରନ୍ତୁ କିଏ ହେଇପାରନ୍ତି। କିଏ ତୁ?
ମୁଁ ଆଲବମ୍ କରିଛି, ମୁଁ ବ୍ଲଗ୍ କରୁଛି, ଆଉ ମୁଁ ହେଇଥିବିନି। ଆମେ ନୂଆ
ତ ଆକ୍ଚୁଆଲି ସେ ଜଷ୍ଟ ଏଇ ପାଖାପାଖି ପହଞ୍ଚିଲେଣି, ତ ଫୋନ୍ କରିଥିଲେ, ତ ଆସିକି 2 ମିନିଟ୍ ଭିତରେ ପହଞ୍ଚେ, ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସରପ୍ରାଇଜ୍ ହେଇଯିବେ, କହିବା ଏଠି ଏ ଗୋଟେ ଶୁଭିଲା ନା କ'ଣ ଆସିବା।
ଆସିଗଲା।
ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଏ। ଥାଳି ଏ ଜଗାଇ ଆସନ୍ତି, ଥାଳି ବାଳି ବ୍ୟବସ୍ଥା କର ଟିକେ, ଆଳତି ମାଳତି ରେଡି କର। ହଁ, ନେଇ ଚାଲ। ଏଇଟା ଗୋଟେ କଥା, ଏ ଯୋଉ କ'ଣ କ'ଣ ସବୁ ନେଇକି ଆଇଛ ଜଗାଇ? ତ ଆଉ କିଛି ନେଇକି ଆଇଲନି? ହେଁ,
ସିଆଟେ ପକଉନା କ୍ୟାମେରା।
କିଏ ଗଳି କଣ?
ଭାଉଜ ଦେହ ଖରାପ।
ହଉ ଚାଲ।
ମିଛ କଥା କହୁଛ, ଆଣିବନି ତମେ ଏଗୁଡ଼ା ସବୁ କଣ ଆଣିଛ?
ନାଇଁ ନାଇଁ ନାଇଁ, ଗେଲ ନାହିଁ।
ଏସବୁ କ'ଣ ସବୁ ନେଇକି ଆଇଛ, କ'ଣ ଏତେ ସାରା?
ଏକାଥରେ ଏଇ ସିଧାରେ ଆଙ୍ଗୁଟା ପୁରେଇବ, ଧରିବ, ଗଳି ପଡ଼ିବନି।
ହଁ। ନାଇଁ, ଏତେ ଗୁଡ଼ାକ ନେଇକି ଆସିବା ନିହାତି ଦରକାର ଥିଲା।
ମୁଁ ଡାଳିମ୍ବ କିଣୁଛି ମାଉସୀ, ନମସ୍କାର। ମୁଁ ଡାଳିମ୍ବ କିଣୁଛି 180 ଟଙ୍କା ଲେଖା ଦେଇକି। ମୁଁ ଜାଣିଥିଲି ସଜେଇ ଘରେ ଏଇଠୁ ମୁଁ ନେଇଯାଇଥାନ୍ତି।
ଭଲ କଥା, ଖାଇପାରିବ ତ ମୁଁ ନେଇଯିବି।
ତ ଦେଖନ୍ତୁ।
ହଁ, ତ ଦେଖନ୍ତୁ କହିଲ।
ହେଲା ଆମର ନାସିକ ଡାଳିମ୍ବ ହେଇ।
କଞ୍ଚା ହେଇଛି କିନ୍ତୁ ପାଚିନି।
ତମ ଗଛ ତମେ ଏଇଖା କଞ୍ଚା କରିନ, କାଳେ ଜଗାଇ ଦିଟା ନେଇଯିବ।
ହେ ଭଗବାନ, ହଉ, ମୁଁ ତୋଳିଦେବି।
ନାଇଁ ନାଇଁ, ତୋଳ।
ତୋଳିଦେବି।
ମୁଁ ଟିକେ ଆଗ ମୁଁ ଡାଉଟରେ ଆସିଲି। କିନ୍ତୁ ମୁଁ କହିଲି ଏଇଠି କୋଉଠି ପଡ଼ିବ ସଜେଇ ଘର।
ତାପରେ
ନଜର ନାହିଁ ଏତେ, ଆଉ ମାର୍କିଂ ନାହିଁ ଆଉ।
ସିଏ ବି ଉଠିକି ଆଇଲା ଦେଖିବ ବୋଲି।
ଆଉ ଦେଖିବା, ମୁଁ ନେଇକି ଆସିଛି ଜଣେ।
ଏଇଟା ମୁଁ ଭିଡିଓରେ ଦେଖିଥିଲି ତାକୁ। ଏଇଟା ଅଣ୍ଡ୍ରି ପୁଅଟା।
ହଁ, ଅଣ୍ଡିରେ ନେଇକି ଆସିବା। ଓଇ, ତାକୁ ଗାଧେଇ ନାହିଁ, ଗାଧେଇବ ସିଏ।
ବାବା କାନ୍ଦି।
ମୁଁ ତୋ ବାପା।
ସେ ଦେଖିକି ଖୁସି ହେଇଗଲା ଆଉ ଦୌଡ଼ି ଶୋଇଥିଲା ନା, ଉଠିକି ଚାଲିଛି ତାର ଇଆଡେ।
ଡାଡି।
ମୁଁ ଡାଡି।
ସିଏ ବାବା, ସିଏ ତମ ଡାଡି।
ତୁ ତା ମମି।
ନା, ସିଏ ମମି, ସିଏ ଡାଡି।
ମୁଁ ଗୋଟେ
ବାବା।
ଏ ବାପା।
ମଉସା ନମସ୍କାର। ମଉସା ଯାଇଥିଲେ ସକାଳୁ ସକାଳୁ କୁଆଡ଼େ, ଏବେ ଆସିଲେ। ଆଉ ନେଇକି ଆସିଛନ୍ତି, ଆମେ ଛାଡ଼ିବା ନାହିଁ, ଏଇଠି ବସିବା ସମସ୍ତେ।
ତାର ସେ ସାଲେକ୍ସ ଖାଉଛି, ତାର ସେ ସବୁ ଛୋଟ ଛୁଆ ଟ୍ରିଟମେଣ୍ଟ ପ୍ରବଳ। ହଁ।
ନୁହେଁ?
କାଲି ଥଣ୍ଡା ହେଇଥିଲା, ଔଷଧ ଯାଇକି ଆଣିକି ଦେଲା।
ତାଙ୍କ ପାଇଁ ପ୍ରବଳ ଆଉ ଭାରି ବୁଦ୍ଧିଆ।
ହୁଁ।
ବର୍ତ୍ତମାନ ଲକ୍ଷ୍ମୀ ତାଙ୍କର ସକାଳୁ ସକାଳୁ ଚାହା ଟିକେ ଆଣିଲେଣି, ପିଇଦବା।
ଚାହାର ଦେଖା ହଉଛି।
ଥଣ୍ଡା।
ପୁରା ତାପରେ ଚାହା ମିଳିବ ଗରମ। ହଁ, ସେ ଆମ ଘରୁ ଯିଏ ଆସନ୍ତି ସେ ଫୁଲ ଫୁଲ ପିଅନ୍ତି ଆଉ।
ଅଦା ଚା। ବାରିପଦା ଚା ପିଇଛ ନା?
ହଁ, ବାରିପଦା ଚା ପିଇଛି।
ବାରିପଦା ଚା ଘିନିକି ଆଇଲନି, ଟିକେ ପିଇଥା।
ଏ ତମେ ଏ ଜଗାଇ, ତମ ସାଲେପୁର ମିଠା ଖାଇ।
କିନ୍ତୁ ଏମିତିଆ ମିଠା।
ହଁ?
ଖାଲି କହିବ।
ଖାଲି ସେଇ ଦେଖେଇବ ଆଉ।
ଏଇଟା ଯୋଉ କହିଲି ଏତେ ବଡ ସତରେ
ମାଉସୀ, ମାଉସୀ, ନା ନା ମାଉସୀ।
ସତରେ।
ରସଗୋଲା।
ମାନେ ଗୋଲ ନାହିଁ, ଏ ଟାଇପର।
ଗୋଲ ଗୋଲ, ଲମ୍ବା ଲମ୍ବା।
ପାଣି କଖାରୁ।
କହିଲେ ଏମିତି ମିଠା ବି କାଟି କାଟି ଖାଇବ। ଆଣୁଛନ୍ତି ନା କାଟି।
ନାଇଁ, ପାଣି କଖାରୁ ଆକୃତିଟା ଯାହା, ଏଇ ଛେନାରେ ତିଆରି।
ସେଟା କି ମିଠା? ରସଗୋଲା। ରସଗୋଲା।
ଛେନାରେ ଯେ ତା ଭିତରେ ମାନେ ଗୋଟେ ଯେମିତି ଅଣ୍ଡା ଭିତରେ କେଶରଟା ନଥାଏ କି, ଗୋଟେ ଏଡି ବଡ ମିଠାଟା ଆଣିବ, ଏତିକି ମୋଟା ଏଡି ଗୋଟେ, ତା ଭିତରେ ଗୋଟେ ଏଡେ ବଡ ଗୋଟେ କେଶର ଭଳିଆ ଥିବ।
ସାଲେପୁର ମିଠା ଫେମସ ନା?
ପୁର ଟାଇପର।
ହଁ।
ଯେମିତି ଆମ ପିଠାର ପୁର ଭଳି।
ସେଇ ଛେନାର, କିନ୍ତୁ ସିଏ ଆଉ ଗୋଟେ ତା ଭିତରେ ମିଠା ପଶିଥିବ।
କାଇଁ ସେଇଟା? କାଇଁ ସେଇଟା?
କାଇଁ?
ଆଣିନି ବା।
ଖାଲି ଦେଖ, ଖାଲି କହିଦେଲ, ଖାଲି ଭାବିକି ରଖିଥାଅ।
ଏଟା ଆମେ ଭାବି ନେଲେ।
ଭାବି ନେଲେ।
ଯେ ସରୋଜ ଘର ସେଠି ହେଇଛି ଯୋଉ ଇଏ କଣ କହିଲ, ଡାଳିମ୍ବ।
ହଁ।
ମୁଁ ସେଥିପାଇଁ ଡାଳିମ୍ବ ଆମ ସେପଟେ ପ୍ରବଳ ମହରଗ, ରେଟ୍ ଅଧିକା। ମୁଁ କହିଲି ଆଉ ଆସିଛି ଏତିକି ବାଟ, ଆଉ ଏତିକି ବାଟ ଟିକେ ଗଲେ
ନେଇକି
ହଁ।
ନେଇଯିବା ଦି ଚାରି।
ଭଲ କଥା।
ହଁ, ନେଇଯାଅ।
ଖାଇବା ନେଇକି ଗଲେ।
ହଁ ତ ଯଦି ତମେ ଖାଇପାରିବ।
ହଁ।
ତାହେଲେ ଔଷଧ ପଠାଅ।
ହଁ, କିଛି ନାହିଁ।
ଔଷଧ ମାନେ ଏଠି ରଖିବ, ମୁଁ ଆସିବି ଏଇଠି।
ଆଣିକି ରଖିଛି।
ରହୁନ ଏଇଠି।
ଏଇଠି କାଲି ଆସିବା କଥା, କାଲି ପୁରା ଦିନ ସକାଳ ରାତି।
ହଁ। କିଛି ନାହିଁ।
ଆଉ କାଲିକି ଯିବେ, ଆଜି ଯିବେ କାହିଁକି?
ଆଉ ରହିଯାଉନ ଏଇଠି।
କାଲିକି ଏକାଥରେ।
ଏକାଥରେ କାଲି ସେ ପଳେଇ ଆସନ୍ତୁ ଏଇଠି।
ସ୍ତ୍ରୀ ସିଆଡ଼େ ବାଟ ପାଇବନି, ହଜିଯିବ।
ତ ଜଗା ଭାଇ ଆସିଛନ୍ତି ବୋଲିକି, ମାନେ ଜଗା ଭାଇ ଆସିବା ଖୁସିରେ ମା ପର ପିଠା।
ସ୍ପେଶାଲ କାକେରା ତିଆରି କରୁଛନ୍ତି।
ଆଉ ମାନେ ଦିନ ଦି ପରେ।
ତମେ ତ ଆଣିକି ଆମକୁ ସ୍ପେଶାଲ ଦଉଛ।
କି ସାଲେପୁର ମିଠା।
ସରୋଜାଙ୍କର ଦେଖନ୍ତୁ ସମୁଦ୍ର।
ଆଉ
ଯୋଉ ଧରନ୍ତି କୋଉ ପଟେ?
ଏ ଭିତରେ ଏଇ ଦେଖା ହଉନି।
ତ ପାଣି ତ ଦେଖାଯାଉନି।
ପାଣି ସକାଳ ହେଇଥିଲା ନା, ପଳେଇଛି ସକାଳୁ ଆସି ପାଣି। ଆକ୍ଚୁଆଲି ସକାଳୁ ଆସିଲା ପାଣି ତ, ଏବେ ପାଣି ପଳେଇଲାଣି।
ମାଉସୀ ବର୍ତ୍ତମାନ ଦେଖନ୍ତୁ କେମିତି ବେଲିଲେଣି।
ଆଉ
ରୁଟି ବେଲିଲା ଭଳିଆ, କିନ୍ତୁ ସେଇଟା ପିଠା।
ଆମେ ସାଲେପୁର ମିଠା ଖାଇବା।
ହଁ।
ତାକୁ ସମୁଦ୍ର କୂଳିଆ ପିଠା ଦବା।
ପିଠା ଦା।
ସମୁଦ୍ର କୂଳିଆ ପିଠା।
ଲକ୍ଷ୍ମୀ କି ଆସିବନି ବୋଲି କାକରା ପିଠା ଗଡା ତାଙ୍କୁ ହାଲକା କାମ ଦିଆ ହେଇଛି।
ସେ ଚା କରିବେ, ଚା କରିବେ।
ଯଦି ଚା ନ କରିବେ ଦରମା କଟା ହବ।
ଖାନା ପିନା ଦରମା ବିନା, ତାର ପୁରା ଦରମା ନାହିଁ, ମାଗଣାରେ କାମ।
ଫ୍ରିରେ ଫ୍ରିରେ। ଜଗା ଭାଇ ତା ଶିଖେଇ ଦଉନୁ।
ନାଇଁ, ମତେ ଟିକେ ଆସିବନି ଜିନିଷ ବା।
ଆଉ?
ମାଉସୀ କରିବେ, ମୁଁ ଏଠି ଶିଖିବି।
ମୁଁ ଶିଖି, ତମେ ଶିଖି ପାରୁନ।
ତମେ ନା?
ହଁ।
ହଁ।
ରାଣ।
କରିଦବ।
ହାଁ?
ସବୁ ପିଠା କରିଦଉଛି। ଆମେ ତ ଏକଲା ଥିଲେ କିସ କରିବ ସେ ପିଠା କଲେ ସବାର ଦି ଭାଇ କରିବ।
ହଉ, ମୁଁ
ଜଗା ଭାଇ ଶିଖୁଛନ୍ତି କଣ ଏ?
ନଡିଆ ପୁର।
ଖାଉନ।
କ୍ୟାମେରାମ୍ୟାନ ଏପଟୁ ଦେଖାଅ। ଏଟା ହେଲା ନଡିଆ ପୁର।
ମତେ କ୍ୟାମେରାମ୍ୟାନ କରିଦେଲେ।
ଏଠି ହେଲା ଆମର ସୁଜି କାକରା।
ଲୋକ ଦେଖିଛନ୍ତି ନା କଣ? ତମେ ଦେଖାଉଛ ନଡ଼ିଆ କୁର ବୋଲି ସେଇଟା? ହାଁ।
ନାଇଁ, ପୁର ପିଠାଟା ଭଲ ଲାଗେ ଖାଇବା ପାଇଁ।
ଖାଇଦେଇକି ଆଉ ଦିଟା ବୋଉ ନେଇକି ନେଇଯିବ ଆଉ।
ହଁ, ଭାଉଜ ପାଇଁ ନେଇଯିବ ଗଲାବେଳେ ଆଉ।
ସେଇଥିପାଇଁ ପରା କନି ତରତର।
ଇଏ ଗୋଟେ ଆସି ମଝିରେ ଗଳି ହଉଛି।
ତମ ହଁ।
ଏ 24 ଘଣ୍ଟା ଖାଲି ମୋବାଇଲଟା କାନ ରହିଥିବ।
ପଢା ବସା।
ପଢା ବସେଇବି ନା ଚାହା କରିବି?
ଓ, ସିଏ ତ ଅମୁଲ ଉଛା ଯାଉଥିଲା।
ଅମୁଲୁରା ଖାଉଛୁ।
ହଁ।
ତୋ ବାପା ନା କଣ?
ବାପା ନା କଣ?
ବାପା ନା ସରୋଜ, ମା ନା।
ଏଇଟା ସରୋଜ ଆଣିଛନ୍ତି ଲାବ୍ରାଡୋରଟା।
ହଁ।
ଆଉ ବହୁତ ସୁନ୍ଦର।
ଖାଲି ବଡ ହେଇଯାଉ, ତାପରେ ତ ସୁନ୍ଦର ଗାଡି।
ହେଇଗଲେ ସେ ଆଉ
ଭାଉ ଭାଉ, ସେ ବୁଗେ ଗୋଟେ ଅଲଗା ପ୍ରକାର। ଚାଟି ଦେଲା। ଶୋଇବ, ଥଣ୍ଡା ହେଇଯାଉ।
ବାସ୍ନା ହଉଛି ନା, ସେଟା ଗୋଟେ ପାଉଡର ଆଣିବ।
ନାଇଁ, ଛୁଆଟା ନା, ତାକୁ ଏବେ ଗାଧେଇବନି।
ହଁ।
ଗାଧେଇଲେ ଥଣ୍ଡା ଜର।
ସେ ଆଉ ଟିକେ ବଡ ହେଇଗଲେ ତାପରେ ମାନେ ଛୁଆଟା ପୁରା।
ତାପରେ ତା କାମ। 45 ଦିନ ହେଲା, 45 46 47 ଦିନ ହେଲା, ଆଉ କେତେ ଆଉ।
10-12 ଦିନ ପରେ ଆଖି ଫିଟେ ତାଙ୍କର।
ଯିଏ ଆସୁଛି ମତେ ଧରୁଛି।
ଏମାନେ ମଣିଷକୁ ଅନୁକରଣ ବହୁତ କରନ୍ତି। ମାନେ ମଣିଷଙ୍କର କଣ କଥାବାର୍ତ୍ତା କରୁଛନ୍ତି ସେ ସବୁ ବୁଝିବେ।
ବୁଝିବେ।
ବୁଦ୍ଧି ପରା, ସେଥିପାଇଁ ପା ପଇସା।
ପଇସା।
10,000 କଣ ମାଗେଣା?
10,000 କଣ ମାଗେଣା? 15,000 କମଉଥିଲାନି। ନାଇଁ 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 ନାଇଁ, 10 ପୁଣି ରାହୁଲ ଭାଇ ଅଛି ନା ବୋଲି ତାର ତ ସେ ସବୁବେଳେ ଆଣନ୍ତି କୁକୁର ହେଲା।
କିନ୍ତୁ ଆମ ଗାଁରେ ଯିଏ ଦେଖୁଛନ୍ତି ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ମାଗଣା କୁକୁର।
କେଇଠି ପାଇକି ଆଣିଛ?